ପୁଣି ଉପବାସରେ ପ୍ରଭୁ ଲିଙ୍ଗରାଜ, ସମସ୍ତ ନୀତିକାନ୍ତି ବନ୍ଦ, ସେବା ବନ୍ଦ କରିଛନ୍ତି ଉଭୟ ବ୍ରାହ୍ମଣ ନିଯୋଗ ଏବଂ ବଡ଼ୁ ନିଯୋଗ। ଦୁଇ ନିଯୋଗ ମଧ୍ୟରେ ବିବାଦର ପ୍ରଭୁ ଲିଙ୍ଗରାଜଙ୍କ ନୀତି ବନ୍ଦ ରହିଛି। ବିଗତ କିଛି ବର୍ଷ ହେବ ଏ ବିବାଦ ଚାଲିଥିଲା। ଏହାକୁ ନେଇ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲା ବଡ଼ୁ ନିଯୋଗ। ଦେବୋତ୍ତର ବିଭାଗକୁ ଏ ବିବାଦର ସମାଧାନ କରିବା ପାଇଁ ନିର୍ଦ୍ଦେଶ କୋର୍ଟ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଏହାର ସମାଧାନ ହୋଇପାରିନି। ଏଣୁ ଆଜି ସନ୍ଧ୍ୟାଧୂପ ପରଠାରୁ ପ୍ରଭୁ ଲିଙ୍ଗରାଜଙ୍କ ସମସ୍ତ ନୀତି ବନ୍ଦ ରହିଛି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ନୀତି ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି ସେବାୟତ। ଆସନ୍ତାକାଲି ମକର ସଂକ୍ରାନ୍ତିରେ ଲିଙ୍ଗରାଜଙ୍କ ପାଖରେ ଲାଗି ହୋଇଥାନ୍ତା ନବାନ୍ନ, ହେଲେ ଆସନ୍ତାକାଲିର ଏ ନୀତି ମଧ୍ୟ ବନ୍ଦ ରହିବ ବୋଲି କହିଛନ୍ତି ସେବାୟତ। ଅଧିକ ସୂଚନା ପାଇଁ ସ୍ତୁତିରଞ୍ଜନ ପ୍ରଧାନ ଭୁବନେଶ୍ୱରରୁ ଆମ ରିପୋର୍ଟର ଅଛନ୍ତି। ସ୍ତୁତିରଞ୍ଜନ, ବାସ୍ତବରେ ଆସନ୍ତାକାଲି ପାଇଁ କ'ଣ ଚିନ୍ତା କରୁଛି ମନ୍ଦିର ପ୍ରଶାସନ? କ'ଣ ହୋଇପାରେ? ଇଏ ବିବାଦ କେଉଁ ଆଡ଼କୁ ଯାଉଛି?
ଦେଖନ୍ତୁ ରାଜେଶ, ଯୋଉ କଥା କୁହାଯାଉଛି ଯେ ବିବାଦ ଗୋଟେ ଦିନ, ବିଗତ ବହୁ ବର୍ଷ ହବ ଏଇ ବିବାଦ ହେଇ ଚାଲିଛି। ପ୍ରଥମେ ଜିଲ୍ଲା କୋର୍ଟ, ତାପରେ ଉଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ କେସ୍ ଯାଇଛି। ଆଉ ଉଚ୍ଚ ନ୍ୟାୟାଳୟ ଏକୁ ନେଇକି ଦେବୋତ୍ତର ବିଭାଗ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଦେବୋତ୍ତର ବିଭାଗକୁ ଏଇ ବିବାଦକୁ ନେଇକି ସମାଧାନ କରିବା ପାଇଁ କୁହାଯାଇଛି। ଏଇ ଯୋଉ ବିବାଦ କଥା କୁହାଯାଉଛି, ଏ ବିବାଦ ହଉଛି ଦୁଇ ନିଯୋଗ ମଧ୍ୟ ରହିଛି, ଯୋଉଠି ଲିଙ୍ଗରାଜଙ୍କ ସେବା ଯତ୍ନ କରୁଥିବା ନିଜେ ବଡୁ ନିଯୋଗ ରହିଛନ୍ତି, ଯୋଉମାନେ ମନ୍ଦିରର ପ୍ରଭୁଙ୍କୁ ସବୁ ପ୍ରକାର ସେବା ଯୋଗାଇଥାନ୍ତି। ଅନ୍ୟପଟେ ମନ୍ଦିର ଭିତରେ ସେବା ଯୋଗାଉଥିବା ନିଜେ ପୂଜା ଗୋଟେ ସେବାୟତ ମଧ୍ୟ ରହିଛନ୍ତି। ସେମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଏକ ବିବାଦ ରହିଛି, ବ୍ରାହ୍ମଣ ନିଯୋଗ ମଧ୍ୟରେ ବିବାଦ ରହିଛି, ଯୋଉଥିପାଇଁ ଏହି ସମସ୍ୟା ଦେଖିବାକୁ ମିଳିଛି। କିନ୍ତୁ ୟା ଭିତରେ ଯୋଉ କଥା କୁହାଯାଉଛି,
କିନ୍ତୁ ଦେବୋତ୍ତର ବିଭାଗର ଦାୟିତ୍ୱ କଣ ଏବେ?
ବର୍ତ୍ତମାନ କଥା ଯୋଉ କଥା କୁହାଯାଉଛି, ଯେତେବେଳେ ଉଚ୍ଚ ନ୍ୟାୟାଳୟ ଏ ନେଇକି କହିଥିଲେ ଯେ ଦେବୋତ୍ତର ବିଭାଗକୁ ଦାୟିତ୍ୱ ଦିଆଯାଇଥିଲା ଯେ ଏଇ ସମସ୍ୟାର ସମାଧାନ କରିବା ପାଇଁ, ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ, ଆଉ ତା ସହିତ ହିଁ ଏହାର ସମାଧାନ କେମିତି କରାଯିବ ତାକୁ ନେଇ ନିଷ୍ପତ୍ତି ନେବା ପାଇଁ। ଯେତେବେଳେ ଦେବୋତ୍ତର ବିଭାଗ ତାକୁ ନେଇକି ଦୁଇ ପକ୍ଷଙ୍କ ସହିତ ଆଲୋଚନା କରିନାହିଁ, କୌଣସି ସମାଧାନର ପନ୍ଥା ବାହାରି ପାରିନାହିଁ, ସେତେବେଳେ ହିଁ ବଡୁ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ ରହିଛନ୍ତି, ଦୁଇ ଜଣଙ୍କ ପକ୍ଷରୁ ପୁଣି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆଉ ମନ୍ଦିରରେ ସେବା ଯତ୍ନକୁ ସବୁ ବନ୍ଦ କରାଯାଇଛି। ଯାହା ସୂଚନା ରହିଛି ଯେ ଆଜି ସନ୍ଧ୍ୟା ଧୂପ ପରଠୁ ହିଁ ପୁରା ଲିଙ୍ଗରାଜଙ୍କ ପୂଜା ଅର୍ଚ୍ଚନା ବନ୍ଦ ରହିଛି। ଯେହେତୁ ଆସନ୍ତାକାଲି ମକର ସଂକ୍ରାନ୍ତି ରହିଛି, ପ୍ରଭୁ ଲିଙ୍ଗରାଜଙ୍କ ପାଖେ ନବାନ୍ନ ଭୋଗ ହୋଇଥାନ୍ତା, ପ୍ରଭୁ ଲିଙ୍ଗରାଜ ଲକ୍ଷାଧିକ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତେ। ଦର୍ଶନ ତ ସ୍ୱାଭାବିକ ରହିବ, ମନ୍ଦିରରେ ଲୋକମାନଙ୍କ ଯାତାୟାତକୁ ନେଇକି ମଧ୍ୟ ସ୍ୱାଭାବିକ ରହିବ, କିନ୍ତୁ ଯୋଉ ନବାନ୍ନ ଭୋଗ ରହିଥିଲା ତାହା ମଧ୍ୟ ଲାଗି ନପାରେ ବୋଲି ଯାହା ପୂର୍ବାନୁମାନ କରିଛି। କିନ୍ତୁ ଏବେ କୁହାଯାଉଛି ଯେ ଦେବୋତ୍ତର ବିଭାଗ ଯେତେବେଳେ ଦୁଇ ପକ୍ଷଙ୍କ ସହିତ ଆଲୋଚନା କରିବ, କୌଣସି ଏକ ନିଷ୍କର୍ଷ ବାହାରିବ, ତାପରେ ହିଁ ଏହାର ସମାଧାନ ହୋଇପାରେ ବୋଲି ଯାହା ଆକଳନ କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ସ୍ତୁତିରଞ୍ଜନ ପ୍ରଧାନ ଆମ ରିପୋର୍ଟର ରହିଥିଲେ। ତେବେ ପୁଣି ସମସ୍ତ ନୀତିକାନ୍ତି ବନ୍ଦ ହୋଇଛି, ବିଭ୍ରାଟ ଆସିଛି ଖବର ଲିଙ୍ଗରାଜ ମନ୍ଦିରରୁ ଏବଂ ବ୍ରାହ୍ମଣ ନିଯୋଗ ବଡ଼ୁ ନିଯୋଗଙ୍କ ମଧ୍ୟରେ ଦୁଇ ବିବାଦ ପୂର୍ବରୁ ମଧ୍ୟ ରହିଥିଲା, କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଦେବୋତ୍ତର ବିଭାଗ ସମାଧାନ କରିପାରି ନାହାନ୍ତି, ଯେଉଁ କାରଣରୁ ଆଜି ଏଭଳି ବିଭ୍ରାଟ ଦେଖିବାକୁ ମିଳୁଛି।